So hello dear students, welcome to my YouTube channel SG Education Odia. ପିଲାମାନେ, ଆଜି ଆମେ JNVST ପରୀକ୍ଷା ପାଇଁ କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ, ଯାହାକି ପରୀକ୍ଷା ପାଇଁ ପ୍ରଯୁଜ୍ୟ ଅଟେ। ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପିଲାମାନେ, ଆଜି ଆମେ 10ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ପରୀକ୍ଷା ପାଇଁ ନିହାତି ଜରୁରୀ ଅଟେ। ଏଠି ପ୍ରଥମେ 1 ନମ୍ବର ରହିଛି। 1 ନମ୍ବର ରହିଛି, ରାମ ଓ ହରିର ବର୍ତ୍ତମାନ ବୟସ 40 ବର୍ଷ। ଶ୍ୟାମର ବୟସ ସେମାନଙ୍କ ସହିତ ମିଶିବାରୁ ବର୍ତ୍ତମାନ ହାରାହାରି ବୟସ 18 ବର୍ଷ। ତେବେ ତିନି ଜଣଙ୍କର ବର୍ତ୍ତମାନ ବୟସ କେତେ? ତ ଅଲରେଡ଼ି ଆମେ ଜାଣିସାରିଛୁ ଯେ ରାମ ଏବଂ ହରିର ବର୍ତ୍ତମାନ ବୟସ ଦେଇଛି 40 ବର୍ଷ। ବର୍ତ୍ତମାନ ବୟସ କେତେ? 40 ବର୍ଷ ଦିଆହେଇଛି। ତ ଏଇ 40 ବର୍ଷ ଦେଇଦେଇଛି। ତ ଆଉ ଜଣଙ୍କର ବୟସ ତାଙ୍କ ସହିତ ମିଶିବାର ଅଛି। ତ ଆଉ ଜଣେ ଆସି ମିଶିଛି ରାମର ବୟସ ସେମାନଙ୍କ ସହିତ ମିଶିବାରୁ। ରାମ ଯେତେବେଳେ ଆସି ସେମାନଙ୍କ ସହିତ ମିଶିଛି, ସେମାନଙ୍କର ହାରାହାରି ବୟସ ହେଇଛି 18 ବର୍ଷ। ହାରାହାରି ବୟସ ହେଇଛି କେତେ? 18 ବର୍ଷ। ତାମାନେ ଏଠି ତିନି ଜଣ ହେଇଗଲେ। ପ୍ରଥମେ ରାମ ଆଉ ହରି ଥିଲେ, ତାପରେ ଶ୍ୟାମ ଯେତେବେଳେ ଆସି ମିଶିଲା, ତ ସେମାନେ ତିନି ଜଣ ହେଇଗଲେ। ତ ତିନି ଜଣଙ୍କର ହାରାହାରି ବୟସ ବର୍ତ୍ତମାନ ଦେଇଛି 18 ବର୍ଷ। ତ ତିନି ଜଣଙ୍କର ବର୍ତ୍ତମାନ ମୋଟ ବୟସ କେତେ ଦେଖ। ତିନି ଜଣଙ୍କର ମୋଟ ବୟସ 18 ଗୁଣନ 3, 18 ତିରି 54। ତ ସେମାନେ ତିନି ଜଣଙ୍କର ମୋଟ ବୟସ ବର୍ତ୍ତମାନ ବାହାରିଲା କେତେ? 54 ବାହାରିଲା। ସେ ପ୍ରଥମରେ ଦେଇଛି ରାମର ବୟସ, ହରିର ବୟସ 40 ବର୍ଷ ଦେଇଥାଉ, କିଛି ଅସୁବିଧା ନାହିଁ। ପୁଣି ଏଠି ଲେଖିଦେଲା କ'ଣ ନା ତିନି ଜଣଙ୍କର ବର୍ତ୍ତମାନ ବୟସ। ତ ତିନି ଜଣଙ୍କର ହାରାହାରି ବୟସ ଦେଇଛି 18 ବର୍ଷ। ତିନି ଜଣଙ୍କର ମୋଟ ବୟସ ହେବ 54 ବର୍ଷ ହେଲା କି? ଯଦି ଏଠି ପଚାରିଥାନ୍ତା ତ ଶ୍ୟାମର ବୟସ କେତେ ଯଦି ପଚାରିଥାନ୍ତା, ବର୍ତ୍ତମାନ ଯେଉଁ ପ୍ରଶ୍ନ ଦିଆହେଇଛି ତାର ଅପସନର କେଉଁଠି ଅଛି ଉତ୍ତର? ଅପସନ ନମ୍ବର 2ରେ ଅଛି 54 ନା ନାଇଁ? ଅପସନ ନମ୍ବର 2ରେ ଅଛି 54 ବର୍ଷ। କିନ୍ତୁ କ୍ୱେଶ୍ଚନଟା ଏଇଟା ଯଦି ପୁଣି ବୁଲେଇକି ପକେଇବ ଯେ ଶ୍ୟାମର ବୟସ କେତେ, ଶ୍ୟାମର ବୟସ କଥା ଯଦି ପଚାରିବ, ତାହେଲେ ତିନି ଜଣଙ୍କର ମୋଟ ବୟସ ବାହାର କରିଦେଲ ଏବଂ ସେଥିରୁ ଏ ଯେଉଁ ରାମ ଓ ହରିର ବୟସ ମାଇନସ୍ କରିଦେବ 40 ବର୍ଷ ହେଲା କି? 40 ବର୍ଷ ମାଇନସ୍ କରିଦେଲେ ହେବ କେତେ? 14 ବର୍ଷ। ଶ୍ୟାମର ବୟସ ଯଦି ପଚାରିଥାନ୍ତା, ତାହେଲେ 14 ବର୍ଷ ଆସିଥାନ୍ତା। କିନ୍ତୁ ସେ ଶ୍ୟାମର ବୟସ କଥା ପଚାରି ନାହିଁ। ସେ ପଚାରି ଦେଇଛି କ'ଣ ନା ତିନି ଜଣଙ୍କର ହାରାହାରି ବୟସ ଦେଇଦେଲା, ମୋଟ ବୟସ କେତେ? ମୋଟ ବୟସ ମାନେ ତିନି ଜଣ ଦ୍ୱାରା ଗୁଣା ହେଇଯିବ, ତିନି ଦ୍ୱାରା ଗୁଣା ହେଇଯିବ। 18 ବର୍ଷରେ ତିନି ଗୁଣି ଦେଲେ 54 ବର୍ଷ ହେଲା କି? 2 ନମ୍ବର, ଆୟତକାର ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 52 ମିଟର ଓ 48 ମିଟର। ସୀତା ଉକ୍ତ ପଡ଼ିଆର ଚାରିପଟେ 8 ଥର ଦୌଡ଼ିଲେ ସେ କେତେ ବାଟ ଦୌଡ଼ିବ? ଦେଖ, ଏଇଟା ହେଉଛି ଗୋଟେ ଆୟତକାର ପଡ଼ିଆ। ଏଇଟା ହେଲା ଆୟତକାର ପଡ଼ିଆ। ଆୟତକାର ପଡ଼ିଆର ଦୈର୍ଘ୍ୟ ଦେଇଛି କେତେ? 52 ମିଟର। ଆଉ ପ୍ରସ୍ଥ ଦେଲା 48 ମିଟର। ତ ସୀତା ଏଇ ପଡ଼ିଆରେ ଥରେ ଯଦି ବୁଲିକରି ଆସିବ, ତାମାନେ ତାର ପରିସୀମାରେ ସେ ଆସିଲା। ତାର ପରିସୀମା ବାହାର କଲେ ଥରେ ଦୌଡ଼ିଲା କେତେ ସୀତା, ତା ବାହାରି ପଡ଼ିବ। ତ ଯେତେବେଳେ ଏଇଭଳି ଥରେ ଆସିଲା, ଗୋଟେ ପରିସୀମା ହେଲା। ପୁଣି ଦୁଇଥର ଆସିଲେ ଦୁଇଟା ପରିସୀମା ସେ ଅତିକ୍ରମ କରିବ। ଏଇଭଳି ଯଦି ସେ 8 ଥର ବୁଲିଛି, କେତେ ଥର ବୁଲିଛି? 8 ଥର। ତାମାନେ ତା ପରିସୀମା 8, ଏଇ ଯେଉଁ ଆୟତ ଚିତ୍ରର ପରିସୀମାରେ 8 ଗୁଣି ଦେଲେ 8 ଥର କେତେ ବାଟ ବାହାରି ପଡ଼ିବ ନା ନାହିଁ? ତେଣୁ ଆୟତ କ୍ଷେତ୍ରର ପରିସୀମା ସୂତ୍ର ତମେ ଜାଣିଛ, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଠିକ ଅଛି? ତ 2 ଗୁଣନ ଦୈର୍ଘ୍ୟ ପ୍ରସ୍ଥକୁ ମିଶାଇ ଦିଅ, 52 ମିଟର ପ୍ଲସ୍ 48 ମିଟର ହେଲା, ସମାନ 2 ଗୁଣନ 52ରେ 48 ମିଶିଲେ କେତେ? 100, ସମାନ 200 ମିଟର। ତାହେଲେ ତା ପରିସୀମା ଆସୁଛି କେତେ? 200 ମିଟର। ଏ ଥରକର ବୁଲିଲା ସେ 200 ମିଟର। ଯେତେବେଳେ ସେ 8 ଥର ବୁଲୁଛି, ତାହେଲେ 200 ମିଟରର 8 ଗୁଣା ହେଇଯିବ। 200 ମିଟର ଗୁଣନ 8 ସମାନ 0 0, 8 ଦୁଣେ 16, 1600 ମିଟର। 1600 ମିଟର। ୟା ଭିତରେ 1600 ମିଟର ଅଛି କି ନାହିଁ? ଅଛି କି ନାହିଁ? ତ ଏଠି 1600 କିଲୋମିଟର ଦେଇଦେଇଛି। ତେଣୁ ଏଇଟାକୁ ଆମେ 1600 ମିଟରକୁ ଯଦି ଆମେ କିଲୋମିଟରରେ ପ୍ରକାଶ କରିବା, ତାହେଲେ କ'ଣ କରିବା ନା 1.600 କିଲୋମିଟର ହେବା କଥା। ତା ମାନେ ଦଶମିକର ଡାହାଣରେ ଶୂନ୍ୟର ମୂଲ୍ୟ କିଛି ନାହିଁ, ତେଣୁ 1.6 କିଲୋମିଟର ହେବ ତାର ରାଇଟ୍ ଆନ୍ସର। ତାହେଲେ ଅପସନ୍ ନମ୍ବର 3, 1.6 କିଲୋମିଟର ହେଲା କି? ପିଲାମାନେ କ'ଣ କରନ୍ତି ନା, ଯେତେବେଳେ 1600 ମିଟର ବାହାରି ପଡ଼ିଛି, ଏଇଟାକୁ ସେ ଠିକ୍ ଚିହ୍ନ ମାରିଦିଅନ୍ତି। 1600 କିଲୋମିଟର ଅଛି, ଆଉ ସେ କିଲୋମିଟରକୁ ଲକ୍ଷ୍ୟ ନ କରି 1600 ମିଟର, 1600 ସଂଖ୍ୟା ଦେଖିଲା, 1600, 1600 ଲେଖିଦେବ, ତାହେଲେ ଏଇଟା ଭୁଲ ହେଇଯିବ। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ରେଡ଼ିଓକୁ 550 ଟଙ୍କାରେ ବିକ୍ରି କରିବାରୁ 10 ଶତକଡ଼ା ଲାଭ ହେଲା, ତ ରେଡ଼ିଓର କ୍ରୟ ମୂଲ୍ୟ କେତେ? ଗୋଟିଏ ରେଡ଼ିଓକୁ 550 ଟଙ୍କାରେ ବିକ୍ରି କରିବାରୁ 10 ଶତକଡ଼ା ଲାଭ ହେଲା, ରେଡ଼ିଓର କ୍ରୟ ମୂଲ୍ୟ କେତେ? ଏଠି ଆମେ କ'ଣ କରିବା? ଗୋଟେ ସୂତ୍ର ଅଛି, 100 ଗୁଣନ କ୍ରୟ ମୂଲ୍ୟ, ସରି, ବିକ୍ରୟ ମୂଲ୍ୟ, 100 ଗୁଣନ ବିକ୍ରୟ ମୂଲ୍ୟ, 100 ଗୁଣନ ବିକ୍ରୟ ମୂଲ୍ୟ ହେଲା କି? 100 ଗୁଣନ ବିକ୍ରୟ ମୂଲ୍ୟ ବିଭକ୍ତ, ଏଠି କ'ଣ ଦେଇଛି ନା 10 ଶତକଡ଼ା ଲାଭ, 100ରେ 10 ଟଙ୍କା ଲାଭ ଦେଇଛି, ତେଣୁ 100 ପ୍ଲସ୍ 10, 100 ମିଶାଣ 10, ସମାନ ଚିହ୍ନ ଦେଲ। 100କୁ 100 ଲେଖିବ, ଗୁଣନ ବିକ୍ରୟ ମୂଲ୍ୟ କେତେ ଦେଇଛି? 550 ଲେଖିଦେଲ। 550 ବିଭକ୍ତ 100ରେ 10 ମିଶିଲେ କେତେ? 110 ହେଲା। ଏବେ ଶୂନକୁ ଶୂନ କାଟିଦିଅ, 11 ପଞ୍ଚା 55, ସେ ସମାନ ହେବ 500 ଟଙ୍କା। କେତେ ଟଙ୍କା ହେଲା? 500 ଟଙ୍କା। ତ ଅପସନ୍ ନମ୍ବର 3ରେ ଅଛି 500 ଟଙ୍କା, ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଇଛି 11 ଇଣ୍ଟୁ 10 ଫେଡ଼ାଣ 5 ମିଶାଣ 2 ଫେଡ଼ାଣ 13 ଫେଡ଼ାଣ 2 ମିଶାଣ 5 ଚନ୍ଦ୍ରବନ୍ଧନୀ ଶେଷ ସମାନ କେତେ? ଏହାକୁ ଆମେ ସରଳ କରିବା ନା ନାଇଁ? ସରଳ କରିବା ସୂତ୍ର ହେଉଛି କ'ଣ? ବର ହଗୁ ମିଫେ। ତ ବର ହଗୁ ମିଫେର ସୂତ୍ର ତମେ ଜାଣିଛ, ବନ୍ଧନୀ ର ହରଣ ଗୁଣନ ମିଶାଣ ଆଉ ଫେଡ଼ାଣ, ନା ନାଇଁ? ବର ହଗୁ ମିଫେ। ତ ବର୍ତ୍ତମାନ ଏଠି ଦେଖ, ବନ୍ଧନୀ କାମ ଆରମ୍ଭ କରିବା। ପ୍ରଥମେ ବର ବନ୍ଧନୀ ଅଛି, ତ ବନ୍ଧନୀ ଭିତରେ ଯେତିକି ସଂଖ୍ୟା ଲେଖା ଅଛି ତାକୁ ଆମେ ସରଳ କରିବା। ତ ସଂଖ୍ୟା ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା, ଧନାତ୍ମକ ସଂଖ୍ୟା ଅଛି ଏବଂ ଋଣାତ୍ମକ ସଂଖ୍ୟା, ପ୍ଲସ୍ ଅଛି ଆଉ ମାଇନସ୍ ଅଛି। ତ ପ୍ରଥମେ ଆମେ ପ୍ଲସ୍ ଗୋଟେ ପଟ କରିଦେବା ଏବଂ ମାଇନସ୍ ଗୋଟେ ସାଇଡ୍ କରିଦେବା, ଠିକ୍ ଅଛି? ତ ୟା ଭିତରେ ପ୍ଲସ୍ର ଅଛି କିଏ ନା 10 ପ୍ଲସ୍ 2 ଆଉ ପ୍ଲସ୍ 5, ଏତିକି ଅଛି। 10 ମିଶାଣ 2 ମିଶାଣ 5, ୟାକୁ ମିଶାଣ କରିଦେଲେ ଆମେ କେତେ ପାଇବା ନା 17 ପାଇଲେ। ପ୍ଲସ୍ 17 ହେଉଛି ଏଇଟା, ମିଶେଇଦେଲେ କେତେ ହେଉଛି? ପ୍ଲସ୍ 17। ତାପରେ ମାଇନସ୍ ମାନଙ୍କୁ ଗୋଟେ ପାଖ କରିବା। ତ ମାଇନସ୍ ଅଛି କିଏ ନା -5 ମାଇନସ୍ 13 ମାଇନସ୍ 2 ସମାନ କେତେ ହେବ? କେତେ ହେଉଛି? ମାଇନସ୍, ଏସବୁ ଯାକ ଋଣାତ୍ମକ ସଂଖ୍ୟା, ଋଣାତ୍ମକ ଋଣାତ୍ମକ ଯେତେବେଳେ ମିଶି ଯାଉଛି ଋଣାତ୍ମକ ସଂଖ୍ୟା ବଢ଼ିଯିବ। ତାହେଲେ 13 5 18, 2 20, ମାଇନସ୍ 20 ହେଲା କି? ତ ବନ୍ଧନୀ ଭିତରେ ଆମେ ପାଇଲେ ପ୍ଲସ୍ 13 ମାଇନସ୍ 20, ପ୍ଲସ୍ 17 ମାଇନସ୍ 20, ପ୍ଲସ୍ 17 ମାଇନସ୍ 20। ତାମାନେ ୟାକୁ ଯେତେବେଳେ ଆମେ ସରଳ କରୁଛେ ସମାନ କେତେ ପାଇବା ନା ଦେଖ, ପ୍ଲସ୍ 17 ମାଇନସ୍ 20, ତାହେଲେ ମାଇନସ୍ ସାଇଡ୍ ଅଧିକ ରହିଛି, ତ ପ୍ଲସ୍ ଠାରୁ ମାଇନସ୍ର କେତେ ଅଧିକ ହେଇଯାଉଛି? 17ରୁ 20 ଯାଇପାରିବନି, ଆହୁରି ରହିଯାଉଛି କେତେ? ମାଇନସ୍ ସାଇଡ୍ର କେତେ ନା ମାଇନସ୍ 3। କେତେ ରହିଯାଉଛି? ମାଇନସ୍ 3। ଏବେ ମାଇନସ୍ 3ରେ କ'ଣ କରିବା ନା ଏ ଯେଉଁ ଗୁଣନ ପରେ 11 ଅଛି, ଚନ୍ଦ୍ରବନ୍ଧନୀ ମାନେ କ'ଣ? ଏଠି ଗୁଣନ, ଚନ୍ଦ୍ରବନ୍ଧନୀ ମାନେ କ'ଣ ହେବ? ଏଠି ଗୁଣନ ଅଛି, ତ ଏଥିରେ ଆମେ 11 ଗୁଣିଦେବା। ଗୁଣିଦେଲେ 11 3 33, ମାଇନସ୍କୁ ମାଇନସ୍, ତାହେଲେ ମାଇନସ୍ 33। ତାହେଲେ ଅପସନ୍ ନମ୍ବର 1, ମାଇନସ୍ 33। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପେଟିର ଦୈର୍ଘ୍ୟ ଦେଇଛି 80 ସେମି, ପ୍ରସ୍ଥ 40 ସେମି, ଉଚ୍ଚତା 30 ସେମି। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ତାହେଲେ ପେଟିଟିକୁ ଲକ୍ଷ୍ୟ କର, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆୟତ ଘନାକାର ପେଟି, ଆୟତ ଘନାକାର ପେଟି। ତ ୟା ଭିତରେ ଦୈର୍ଘ୍ୟ ଅଛି 80 ସେଣ୍ଟିମିଟର, ପ୍ରସ୍ଥ ଅଛି 40 ସେଣ୍ଟିମିଟର, ଉଚ୍ଚତା ଅଛି 30 ସେଣ୍ଟିମିଟର। ତ ଏହାର ଆୟତନ ଆମେ ବାହାର କରିବା। ଏହାର ଆୟତନ ଯେତେବେଳେ କାଢ଼ିବା, ଆୟତନ ସୂତ୍ର ହେଉଛି କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ନା ନାଇଁ? ତାହେଲେ 80 ସେମି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା 40 ସେମି ଗୁଣନ ଉଚ୍ଚତା ହେଲା 30 ସେମି। ଏହାର ଆୟତନ ଦେଖିବା କେତେ ଆୟତନ। ଏବଂ ଗୋଟେ ସାବୁନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ ଦେଇଦେଲା 8 ସେମି, 5 ସେମି ଏବଂ 3 ସେମି। ତାମାନେ 8 ସେମି ହେଉଛି ତାର ଦୈର୍ଘ୍ୟ, 5 ସେମି ପ୍ରସ୍ଥ, ଉଚ୍ଚତା ହେଉଛି 3 ସେମି। ବର୍ତ୍ତମାନ ସାବୁନର ଆୟତନ କେତେ ଦେଖିବା। ସାବୁନର ଆୟତନ ଜାଣିବା ପାଇଁ ହେଲେ କ'ଣ କରିବା ନା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ଗୁଣନ କରିବା। ତ 8 ସେମି ଗୁଣନ 5 ସେମି ଗୁଣନ 3 ସେମି ହେଲା କି? ବର୍ତ୍ତମାନ ପେଟିର ଆୟତନ ଯେତିକି ବାହାରିବ, ସାବୁନର ଆୟତନ ସେତିକି ଦ୍ୱାରା ତାକୁ ହରଣ କରିବା। ହରଣ କରିଦେଲେ ଆଉ ଅଧିକ ଗୁଣିବାର ବି ଆବଶ୍ୟକ ନାହିଁ। ଏଭଳିଆ ତଳକୁ ତଳ ବି ଲେଖିଦେଇକି ଆମେ କାଟିକି ଗୁଣନ କରିପାରିବା ଶୀଘ୍ର କରିବା ପାଇଁ। 8 ଦଶା 80 ପାଇଗଲେ। 5ର 1 କାଟିଦେଲେ କେତେ ହେବ? 5 ଅଷ୍ଟା 40। 3ର 1 କାଟିଦେଲେ କେତେ ହେବ? 3 ଦଶା 30। ତ ମାନେ ସମାନ ହେବ କେତେ ଏଠି ନା 10 ଗୁଣନ 8 ଗୁଣନ 10, 10 ଦଶା 100 ଗୁଣନ 8, 10 ଦଶା 100 ଗୁଣନ 8 କେତେ ହେବ? 800। ଠିକ୍ ଅଛି ନା ଭୁଲ ଅଛି ତାପରେ ଦେଖିଦେବା। 8 ସେମି ଗୁଣନ 40 ସେମି ଗୁଣନ 30 ସେମି, ଠିକ୍ ଅଛି। ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 8 ସେମି, 5 ସେମି, 3 ସେମି। 5 ଅଷ୍ଟା 40, 8 ଦଶା 80, 3 ଦଶା 30। ତାହେଲେ 8 ଦଶା 80 ଦଶା 800। ୟା ଭିତରେ ଅପସନ୍ ନାହିଁ, ଅପସନ୍ ଏଇଠି ଭୁଲ ଲେଖା ହେଇଛି, ଏଇଟା 800। ବୁଝିହେଉଛି? ବୁଝିପାରିଲ? ତାହେଲେ କେତୋଟି ସାବୁନ ତା ଭିତରେ ରହିବ ସେ ପେଟି ମଧ୍ୟରେ? 800ଟି ସାବୁନ। ତାହେଲେ ଅପସନ୍ ନମ୍ବର 3, 800 ହେଲା କି? ପରବର୍ତ୍ତୀ ପ୍ରଶ୍ନ, 12.3 ଗୁଣନ 10.9 ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କର। 12.3 10.9 ତାକୁ ଆମେ ଗୁଣନ କରିବା। ଯେତେବେଳେ ଗୁଣନ କରୁଛେ ଲକ୍ଷ୍ୟ କରିବ, ସାଧାରଣ ଗୁଣନ ଯେଉଁଭଳି ହୁଏ ସେଭଳି ଗୁଣନ କରିଦେବ ପ୍ରଥମେ। ଦେଖ, 9 ତିରି 27ର 7 ନେଲା 2, 9 ଦୁଣେ 18, 2 20ର 0 ନେଲା 2, 9 କେ 9, 2 ମିଶିଲେ 11 ହେଲା। ତାପରେ 0 ଯେତେବେଳେ ଗୁଣନ କରିବ, 0 0 0, 0 3 ଗୁଣିଲେ 0, 0ର 2 ଗୁଣିଲେ 0, 0ର 1 ଗୁଣିଲେ 0। ତାପରେ 1 ଯେତେବେଳେ ଗୁଣିବ, 1ର 3 ଗୁଣିଲେ 1 ତିରି 3, 1 ଦୁଣେ 2, 1 କେ 1। ଏବେ ମିଶେଇଦେବା, 7 0 3 1 4, 2 1 3 1। ବର୍ତ୍ତମାନ ଦେଖ, ଦଶମିକ ବିନ୍ଦୁଟି କେଉଁଠି ବସିବ? ଏଠି ପ୍ରଥମ ଯେଉଁ ସଂଖ୍ୟାଟିର ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ, ଦ୍ୱିତୀୟ ସଂଖ୍ୟାର ଦଶମିକ ପରେ ଗୋଟିଏ ଅଙ୍କ। ତ ଏଠି ଦୁଇଟି ଅଙ୍କ ହେଲା। ଏବେ ଗୁଣଫଳର ଦୁଇଟି ଅଙ୍କ ଛାଡ଼ି ଦଶମିକ ବସେଇବ। ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବସେଇଲ, ତାମାନେ 134.07 ହେଲା। କେତେ ହେଲା ଗୁଣଫଳଟି? କେତେ ହେଲା? 134.07। ବର୍ତ୍ତମାନ ୟା ଭିତରେ ଦେଖ, 134.07 ଅଛି କି ନାହିଁ? କାହିଁକି ନା ଏଠି କହିଛି ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ। ତ ୟାର ପୂର୍ଣ୍ଣ ସଂଖ୍ୟାଟି କେତେ ନା ପୂର୍ଣ୍ଣ ସଂଖ୍ୟା ହେଉଛି ଦଶମିକ ପୂର୍ବରୁ ଯେଉଁଟା ଲେଖା ହେଉଛି ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା। ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା 134। ତାହେଲେ ଅପସନ୍ ନମ୍ବର 2, 134। ଏଇଠି ଗୋଟିଏ କଥା ମନେ ରଖ, ଯଦି ଯେକୌଣସି ସଂଖ୍ୟାର ଗୁଣଫଳ, ଯେକୌଣସି ଦଶମିକ ସଂଖ୍ୟାର ଗୁଣଫଳ ଯଦି କହିଥିବ ଯେ ପୂର୍ଣ୍ଣ ସଂଖ୍ୟାରେ କେତେ ହେବ, ଗୁଣଫଳ ଯଦି 12.67 କି 61 ଆସିଲା, ତାହେଲେ ଏଠି ପୂର୍ଣ୍ଣ ସଂଖ୍ୟା ହେବ କେତେ? 13 ହେବ। କାରଣ ଏଇଟା ହେଉଛି ଦଶମିକର ପରବର୍ତ୍ତୀ ସଂଖ୍ୟା ଯେଉଁଟା ରହେ, ଦଶମିକ ପରେ ଯେଉଁଟା ରହିଛି ଦଶାଂଶ ଘର, ଏକ ସ୍ଥାନ, ସେଇଟା ଦଶମିକ ଏକ ସ୍ଥାନ। ଦଶମିକ ଏକ ସ୍ଥାନକୁ ଲକ୍ଷ୍ୟ କରିବ, ଯଦି ସେଠି 5ରୁ ଅଧିକ, ଯେମିତି 6 ଥିବ କି ଦଶମିକ 7 ଥିବ କି ଦଶମିକ 8 ଥିବ କି ଦଶମିକ 9 ଥିବ, ତାପରେ ଯେତେ ରହୁଛି ରହୁ, 1 ଥାଉ, 2 ଥାଉ, 3 ଥାଉ, ସେଗୁଡ଼ିକ ଆମ ଲକ୍ଷ୍ୟ ନାହିଁ। ଯଦି ଦଶମିକ ପରେ ଏଇ ଅଙ୍କ ଗୁଡ଼ିକ ଯଦି ବସିଥିବ ଦଶାଂଶ ଘରେ, ତାହେଲେ ପୂର୍ଣ୍ଣ ସଂଖ୍ୟାର 1 ଅଧିକା କରିକି ଲେଖା ହେବ, ହେଲା କି? ଆଉ ଯଦି 12 ଦଶ, ତାହେଲେ ଏଇଟା ହେବ 13। ଯଦି 12.1 ରହିଲା କି 12.2 ରହିଲା, 3 ରହିଲା, 4 ରହିଲା, ତାହେଲେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କଲେ କେବଳ 12 ହିଁ ରହିବ। ବୁଝିହେଲା ପିଲାମାନେ? ଏହାକୁ କୁହାଯାଏ ଆସନ୍ନ ମାନ। ଏହାକୁ କ'ଣ କୁହାଯାଏ? ଆସନ୍ନ ମାନ। ବର୍ତ୍ତମାନ ପ୍ରଶ୍ନ, ଗୋଟିଏ ଟାଙ୍କିର 5 ବିଭକ୍ତ 7 ଅଂଶ ପାଣି ରହିଛି। ଗୋଟିଏ ଟାଙ୍କିରେ 5 ବିଭକ୍ତ 7 ଅଂଶ ପାଣି ରହିଛି, ଆଉ 48 ଲିଟର ପାଣି ଢାଳିଲେ ଟାଙ୍କିଟି ପୂର୍ଣ୍ଣ ହୁଏ, ତେବେ ଟାଙ୍କିରେ କେତେ ପାଣି ଧରେ? ଏଠି ଲକ୍ଷ୍ୟ କର, ବର୍ତ୍ତମାନ ଗୋଟେ ଟାଙ୍କି ଅଛି। ଏଇଟା ହେଉଛି ଗୋଟେ ଟାଙ୍କି। ଏହି ଟାଙ୍କିରେ ଦେଇଛି 5 ବିଭକ୍ତ 7 ଅଂଶ। ତାହେଲେ 5 ବିଭକ୍ତ 7 ଅଂଶକୁ କ'ଣ ବୁଝୁଛ ନା 7 ଭାଗରୁ 5 ଭାଗ। ତାହେଲେ ଆମେ ଏହାକୁ 5 7 ଭାଗ କରିଦେବା। 1, 2, 3, 4, 5, 6, ଏଇଟା ହେଉଛି 7। 7 ଭାଗ କରିଦେଲେ। ଏବେ 5 ବିଭକ୍ତ 7 ଅଂଶ ଅଛି, ତାହେଲେ 1, 2, 3, 4, 5, ତାମାନେ ଏତିକି ପାଣି ରହିଛି ନା ନାଇଁ? ଏଇଟା ହେଲା 5 ବିଭକ୍ତ 7 ଅଂଶ ପାଣି ରହିଛି। ଆଉ 48 ଲିଟର ଢାଳିଲେ, ଆଉ ଯେଉଁ 48 ଲିଟର ଢାଳିବ, ଏତିକି ପାଣି ଢାଳିଲେ 48 ଲିଟର ଢାଳିବା ନା ନାଇଁ? ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯେଉଁ ଟାଙ୍କିର 5 ବିଭକ୍ତ 7 ଅଂଶ ଅଛି, ତାହେଲେ ଅବଶିଷ୍ଟ କେତେ ରହିଯାଇଛି? 7 ଭାଗରୁ 5 ଭାଗ ଗଲେ ଅବଶିଷ୍ଟ କେତେ ରହିଲା? ତାହେଲେ ଟାଙ୍କି ହେଉଛି ଗୋଟିଏ, ମାଇନସ୍ 5/7 is equal to ହେବ 2/7। ଏତିକି ହେଉଛି ଅବଶିଷ୍ଟ ଅଂଶ। ଏଇଟା ହେଲା କ'ଣ? ଅବଶିଷ୍ଟ। ତ ଅବଶିଷ୍ଟ ଏତିକିକୁ 7 ଭାଗରୁ 2 ଭାଗ ହେଉଛି 48। ଯଦି 7 ଭାଗରୁ 2 ଭାଗକୁ 48, ମୋଟ ହେଇଛି 7 ଭାଗ। ମୋଟ ହେଇଛି କେତେ ଭାଗ? 7 ଭାଗ। ତ 2 ଭାଗକୁ ଯଦି 48 ଆସିଲା, 2 ଭାଗକୁ 48 ହେଲା, ଏକ ଭାଗକୁ କେତେ ଆସିବ ନା 48 ବିଭକ୍ତ 2 ନା ନାଇଁ? କାଟିଦେଲେ ହେବ 2 ଦୁଣେ 4 ଆଉ 2 ଚଉ 8, ତାମାନେ 24 ଲିଟର। ଏକ ଭାଗକୁ ଆସୁଛି କେତେ? 24 ଲିଟର ହେଲା। ତ ସେଥିରେ ଆମେ 7 ଗୁଣି ଦେବା, 7 ଭାଗ କରାହେଇଛି। ତ 24ରେ 7 ଗୁଣିବା। 7 ଗୁଣି ଦେଲେ କେତେ ହେବ? 7 ଚଉ 28ର 8 ନେଲା 2, 7 ଦୁଣେ 14, 15, 16, 168 ଲିଟର। ତାହେଲେ ଏ ଟାଙ୍କିରେ ଯେ ପାଣି ଧରୁଛି କେତେ? 168 ଲିଟର। ତାହେଲେ ଅପସନ୍ ନମ୍ବର 2ରେ ଅଛି 168 ଲିଟର। ବୁଝିଗଲା? ପରବର୍ତ୍ତୀ ପ୍ରଶ୍ନ, ଆୟତକ୍ଷେତ୍ରର ପରିସୀମା ସହିତ ବର୍ଗକ୍ଷେତ୍ରର ପରିସୀମା ସମାନ। ଗୋଟେ ଆୟତକ୍ଷେତ୍ର ଦେଖ, ଏଇଟା ହେଲା ଆୟତକ୍ଷେତ୍ର। ଏହାର ପରିସୀମା ଯେତିକି ସମାନ ଗୋଟେ ବର୍ଗକ୍ଷେତ୍ରର ପରିସୀମା ସେତିକି ହେଲା। ଆୟତକ୍ଷେତ୍ରର ପରିସୀମା ଦେଲା 64 ମିଟର, ତାହେଲେ ୟାର ପରିସୀମା ଦେଇଦେଲା କେତେ? 64 ମିଟର। ୟାର ଯଦି ପରିସୀମା 64 ମିଟର ହବ, ତ ବର୍ଗକ୍ଷେତ୍ରର ବି ପରିସୀମା ତ 64 ମିଟର ହବ ନା ନାଇଁ? ଏଠି ପଚାରିଲା କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ତାହେଲେ ବର୍ଗକ୍ଷେତ୍ରର 64 ମିଟର ଆମେ ପାଇଛୁ ପରିସୀମା। ପରିସୀମା ଦେଲେ ତାର ବାହୁ କେତେ ବାହାରିବ? ବର୍ଗକ୍ଷେତ୍ରର ପରିସୀମା 64 ମିଟର କାହିଁ କଲେ ନା ଆୟତକ୍ଷେତ୍ରର ପରିସୀମା ସହିତ ବର୍ଗକ୍ଷେତ୍ରର ପରିସୀମା ସମାନ। ବୁଝି ହେଉଛି? ତେଣୁ ଆୟତକ୍ଷେତ୍ର ଯେତେବେଳେ 64 ମିଟର ପରିସୀମା ହେଉଛି, ଏହାର ମଧ୍ୟ 64 ମିଟର ହେବ। ଯଦି 64 ମିଟର ବର୍ଗକ୍ଷେତ୍ରରେ ହେଲା, ତାର ପରିସୀମା ସୂତ୍ରଟି କ'ଣ ଥିଲା ନା 4 ଗୁଣନ ବାହୁ ନା ନାଇଁ, ସମାନ ହେଉଛି 64 ମିଟର। ତ ବାହୁ ସମାନ କେତେ ଆସିବ ଏଠି? ବାହୁ ସମାନ ଆସିବ 64 ମିଟର ବାଇ 4 ନା ନାଇଁ? 4 1 4, 4 ପଞ୍ଚା 20, 4 16 24, 16। ତାହେଲେ 16 ମିଟର ଆସିଲା। ତାହେଲେ ବାହୁ ଆସିଲା କେତେ? ବାହୁଟି ହେଉଛି କେତେ? 16 ମିଟର। ବାହୁ ପାଇଲେ ଆମେ 16 ମିଟର। ସେ ପଚାରିଛି କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସୂତ୍ର ହେଉଛି ପୁଣି ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ବାହାର କରିବ। କ୍ଷେତ୍ରଫଳ ସୂତ୍ର ମାନେ ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ତାମାନେ 16 ମିଟର ଗୁଣନ 16 ମିଟର ହେଲା। 16ରେ 16 ଗୁଣି ଦିଅ। 16ରେ 16 ଗୁଣିଲେ କେତେ ହେବ? 16 85, 1696। 16 କେ 16 ଗୁଣିଦେଲ, 6 9 6 15, 5 ନେଲା 1, 1 2, 256। 256 ଯେତେବେଳେ ମିଟର ମିଟର ଗୁଣା ହେଲା, ଏଠି ଆସିବ ବର୍ଗ ମିଟର। ହେଲା କି? 256 ବର୍ଗ ମିଟର। ଅପସନ୍ ନମ୍ବର 2 ହେଉଛି ରାଇଟ୍ ଆନ୍ସର।
ଏବେ ପରବର୍ତ୍ତୀ ପ୍ରଶ୍ନ, 30:25 ସମାନୁପାତ ଏକ୍ସ ଅନୁପାତ 5। ତ ଏକ୍ସ ର ମୂଲ୍ୟ ଏଠି ନିରୂପଣ କର। ପ୍ରଶ୍ନ ଦେଇଛି ଏକ୍ସ ର ମୂଲ୍ୟ ନିରୂପଣ କର। ତମେ ସମସ୍ତେ ଜାଣିଛ ଯେ ଯେକୌଣସି ସମାନୁପାତର, ଧରିନିଆଯାଉ ଗୋଟେ ସମାନୁପାତ ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି, ତା ମାନେ ହେଉଛି କ'ଣ? ଶେଷ ଦୁଇଟି ପଦର ଗୁଣଫଳ ସହିତ ମଝି ଦୁଇଟି ପଦର ଗୁଣଫଳ ସମାନ ହୁଏ ନା ନାଇଁ? ଠିକ୍ ସେଇଭଳି ବର୍ତ୍ତମାନ ଆମେ କ'ଣ କରିବା? ଏଠି ଦେଇଛି ପ୍ରଶ୍ନ 30:25 ସମାନୁପାତ ଏକ୍ସ ଅନୁପାତ କେତେ? 5, ଏତିକି ଦେଇଛି। ତ ଏଠି ଆମେ ମଝି ଦୁଇଟିକୁ ଗୁଣନ କରିବା, ତାମାନେ 25 ଗୁଣନ ଏକ୍ସ ଇଜୁକାଲ ଟୁ କେତେ ହେବ ନା 30 ଗୁଣନ 5, 30 ଗୁଣନ 5। ତ ଏକ୍ସ ର ଭ୍ୟାଲୁ କେତେ ବାହାରିବ ଏଠି ନା 30 ଗୁଣନ 5, ଏଠି 25 ଗୁଣା ହେଇଥିଲା, ସମାନ ଚିହ୍ନ ପରେ ଗଲେ ସେଇଟା କ'ଣ ହବ? ବିଭକ୍ତ ବା ହରଣ ହେଇଯିବ। 25 କାଟିଦେଲ, 5 ପଞ୍ଚା 25, 5 30। ତାହେଲେ ଏକ୍ସ ର ଭ୍ୟାଲୁ ହେଉଛି 6। ବୁଝିହେଲା? ଅପସନ୍ ନମ୍ବର 2, 6। ପରବର୍ତ୍ତୀ ପ୍ରଶ୍ନ ଦେଖ, 5 by x is equal to x square by 200, 200। ତ ଏଠି x ର ମୂଲ୍ୟ ନିରୂପଣ କରିବା ପାଇଁ କହିଛି। ତାହେଲେ ଆମେ କ'ଣ କରିବା? ଏଠି ବଜ୍ର ଗୁଣନ କରିବା। ଏଇଭଳି ବଜ୍ର ଗୁଣନ, x ର ମୂଲ୍ୟ ନିରୂପଣ ହେବ। ତ x ଗୁଣନ x square is equal to ଦେବ 5 ଗୁଣନ 200, 5 ଗୁଣନ 200 ହେଲା କି? ଯେତେବେଳେ x square ସହିତ x କୁ ଗୁଣନ କରିବ, ତାର ଗୁଣଫଳ ହେବ x cube, x cube ସେ ସମାନ ଏମାନଙ୍କ ଗୁଣଫଳ କେତେ? 1000 ହେଲା କି? ତ x ସମାନ କେତେ ହବ ନା 1000ର ଘନମୂଳ ବାହାରିବ। 1000ର ଘନମୂଳ, ଘନମୂଳ କେମିତି ବାହାରିବ ଦେଖ। ସଂଖ୍ୟାଟି ଅଛି କେତେ ଏଠି? 1000। ମୌଳିକ ସଂଖ୍ୟା ଦ୍ୱାରା ତାକୁ ଭାଗ କରିବ ସବୁବେଳେ। 2 ପଞ୍ଚା 10, 0 0। ପୁଣି 2 ଦ୍ୱାରା ଭାଗ ହବ, 2 ଦୁଣେ 4, 2 ପଞ୍ଚା 10, 0। ପୁଣି 2 ଦ୍ୱାରା ଭାଗ କଲେ 2 1 2, 2 ଦୁଣେ 4, 2 ପଞ୍ଚା 10। ପୁଣି ତାକୁ 5ରେ ଭାଗ କରିବା, 5 ଦୁଣେ 10, 5 ପଞ୍ଚା 25। ପୁଣି 5ରେ ବିଭାଜ୍ୟ ହେବ, 5 ପଞ୍ଚା 25। ତାମାନେ ଏଇ ଯେଉଁ 1000 ସଂଖ୍ୟାଟି ଦେଖ, 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5, ତାମାନେ ତିନୋଟି ଦୁଇର ଗୁଣଫଳ ସହିତ ତିନୋଟି ପାଞ୍ଚର ଗୁଣଫଳ ଗୁଣିଲେ 1000 ହେଉଛି। ତ ସମାନ ତିନୋଟି ଅଙ୍କରୁ ଗୋଟିଏ ଅଙ୍କ ଧରିବ ଘନମୂଳ ବାହାର କରିବା ପାଇଁ, ତେଣୁ 2 ହେଲା ନା ନାଇଁ? ଆଉ ରହିଛି କିଏ ନା ସମାନ ତିନୋଟି 5 ଅଛି, ତ ଏଠି ଗୋଟେ 5 ହବ। ତିନୋଟି ଦୁଇରୁ ଗୋଟିଏ ଦୁଇ, ତିନୋଟି ପାଞ୍ଚରୁ ଗୋଟିଏ ପାଞ୍ଚ, ଦୁଇରୁ ପାଞ୍ଚ ଗୁଣି ଦେଲେ ହେଉଛି କେତେ? 10 ହେଲା କି? ତାହେଲେ ଅପସନ୍ ନମ୍ବର 1 ଅଛି 10। ତାହେଲେ ଏଇଟା ହେଉଛି ରାଇଟ୍ ଆନ୍ସର। ବୁଝିହେଉଛି? ତ ଏଇଭଳି ପ୍ରଶ୍ନ ଗୁଡ଼ିକ ବାରମ୍ବାର ପ୍ରାକ୍ଟିସ୍ କଲେ ନିଶ୍ଚିତ ରୂପେ ତମେ JNVST exam ପାଇଁ ଯେଉଁ ଗଣିତ ଗୁଡ଼ିକ ଆସିବ, ତମ ପାଇଁ ଅତି ସହଜ ହେବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ।